ଗତ ଏପ୍ରିଲରେ ସଂସଦରେ ସମ୍ବିଧାନର ଯେତେବେଳେ 131ତମ ସଂଶୋଧନ ବିଲ୍ ଅର୍ଥାତ୍ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାସ୍ ହୋଇପାରିନଥିଲା, ତେବେ ସମ୍ବିଧାନ ସଂଶୋଧନ ପାଇଁ ଦୁଇ ତୃତୀୟାଂଶ ବହୁମତର ଆବଶ୍ୟକତା ଥିବାବେଳେ ଏନ୍ଡିଏ ପାଖରେ ସେତିକି ସଂଖ୍ୟାବଳ ନଥିଲା। ଏହି ବିଲ୍ ସହିତ ମହିଳା ସଂରକ୍ଷଣ ବିଲ୍ ମଧ୍ୟ ଜଡ଼ିତ ଥିବାରୁ ତାହା ମଧ୍ୟ ଅଟକି ଯାଇଥିଲା। ତେବେ ଏନ୍ଡିଏ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ସଂସଦରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ କାଟ ଖାଇଥିଲା। 298ଟି ଭୋଟ ମିଳିଥିବା ବେଳେ ଦୁଇ ତୃତୀୟାଂଶ ଭୋଟରୁ 54ଟି ପଛରେ ରହିଗଲା। ଏବେ ବଦଳୁଥିବା ରାଜନୈତିକ ସମୀକରଣ ଯୋଗୁଁ ସଂସଦର ମୌସୁମୀ ଅଧିବେଶନରେ ସରକାର ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆଣିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଯଦି ଆମେ ଗଣିତ ଉପରେ ନଜର ପକାଇବା ଯେ ବର୍ତ୍ତମାନ ସମୟରେ ଲୋକସଭାରେ କେତେ ସିଟ୍ ସଂଖ୍ୟା ରହିଛି ଏବଂ କେଉଁ ଆସନରୁ କେତେ ଖାଲି ରହୁଛି, ଯଦି ଦେଖିବା ଯେ ମୋଟ 540 ରହିଛି। ଯଦି ବିଜେପିର ସଂଖ୍ୟା ଆପଣ ଦେଖିବେ 240, ଏନ୍ଡିଏ 293 ମୋଟ, ଏନ୍ସିପିଆଇ 20 ଏବଂ ଡିଏମ୍କେ 22 ରହିଥିବା ବେଳେ ୱାଇଏସ୍ଆର୍ସିପି ଏବଂ ଏନ୍ଡି ମେଣ୍ଟ ପାଖରେ 5ଟି ରହିଛି। ଏନ୍ଡିଏକୁ 340 ସଦସ୍ୟଙ୍କ ସମର୍ଥନର ଆବଶ୍ୟକ ପଡୁଛି। ତେବେ ଦୁଇ ତୃତୀୟାଂଶ ଆସନ ନିକଟତର ହେଉଛି ଏନ୍ଡିଏ। ଆମେ ଯେଉଁ ଗଣିତ ଆପଣଙ୍କ ସାମ୍ନାରେ ରଖିଛୁ, ଯଦି ମୋଟାମୋଟି ସଂଖ୍ୟା ଆପଣ ଦେଖିବେ, ମୋଟ ଯେତେବେଳେ 540 ଆସନ ରହୁଛି, ତା ଭିତରୁ ବିଜେପି ପାଖରେ 240, ଏନ୍ଡିଏ ପାଖରେ ମୋଟ 293, ଏନ୍ସିପିଆଇ ପାଖରେ 20, ଡିଏମ୍କେ ପାଖରେ 22 ଏବଂ ୱାଇଏସ୍ଆର୍ସିପି ଏବଂ ଏନ୍ଡି ପାଖରେ 5ଟି ରହିଛି। ତେବେ ଏନ୍ଡିଏକୁ କେତେ ଆବଶ୍ୟକ ରହୁଛି ସଦସ୍ୟଙ୍କର? 340 ସଦସ୍ୟଙ୍କର ଇଏ ସମର୍ଥନ ଆବଶ୍ୟକ ରହୁଛି। ମୌସୁମୀ ଅଧିବେଶନରେ ବିରୋଧୀଙ୍କୁ ମୁକାବିଲା କରିବା ଓ ବିଲ୍ ପାରିତ କରାଇବା ପାଇଁ ବିଜେପି ଶୀର୍ଷ ନେତୃତ୍ୱ କ୍ରମାଗତ ବୈଠକ କରୁଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସଂଗଠନ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଯୋଗଦେଇ ସଂସଦୀୟ ରଣନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ସରକାର ଆକଳନ କରୁଛନ୍ତି ଯେ ବର୍ତ୍ତମାନର ରାଜନୈତିକ ପରିବେଶ ଏନ୍ଡିଏ ସପକ୍ଷରେ ରହିଛି ଏବଂ ଆଞ୍ଚଳିକ ଦଳଗୁଡ଼ିକ ଆଭିମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ବିଶେଷ କରି ତାମିଲନାଡୁ ବିଧାନସଭା ନିର୍ବାଚନ ପରେ କଂଗ୍ରେସଠାରୁ ଦୂରେଇ ରହି ସଂସଦରେ ଅଲଗା ବସିବାକୁ ନିଷ୍ପତ୍ତି ନେଇଥିବା ଡିଏମ୍କେ ସରକାରଙ୍କୁ କିଛି ପ୍ରସଙ୍ଗରେ ସମର୍ଥନ ଦେଇପାରେ ବୋଲି ବିଜେପି ଆଶାବାଦୀ ଅଛି। ସେହିପରି କିଛି ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ସେଇ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଯେତେବେଳେ ଦୁଇ ତୃତୀୟାଂଶ ଆସନର ନିକଟତର ଅଛି ଏନ୍ଡିଏ, ସେତେବେଳେ ଯଦି ଆମେ ମୋଟ ସଂଖ୍ୟା ଦେଖିବା, ଏନ୍ଡିଏ 293 ଥିବାବେଳେ ବିଜେପି ପାଖରେ 240, ସେହିପରି ଏନ୍ସିପିଆଇ ପାଖରେ 20, ଡିଏମ୍କେ ପାଖରେ 99 ଏବଂ ୱାଇଏସ୍ଆର୍ସିପି ଏବଂ ଇଣ୍ଡି ମେଣ୍ଟ ଯେଉଁ ରହିଛି ତା ପାଖରେ ରହିଛି 5। ତେବେ ଦୁଇ ତୃତୀୟାଂଶ ଆସନର ନିକଟତର ଅଛି। ତେବେ ୱାଇଏସ୍ଆର୍ସିପି ଏବଂ ସ୍ୱାଧୀନ ଯେଉଁ ଗଠବନ୍ଧନ ରହିଛି ସେମାନଙ୍କର, ତାଙ୍କ ପାଖରେ 5 ରହିଛି ଏବଂ ୟୁବିଟି ପାଖରେ ଯଦି ଦେଖିବେ, ୟୁବିଟି ପାଖରେ 6 ଏବଂ ଏନ୍ସିପି ବା ଏସ୍ପି ପାଖରେ 8 ରହିଛି। ଏନ୍ଡିଏ ପାଖରେ 293, ବିଜେପି ପାଖରେ 240। ତେବେ ଦୁଇ ତୃତୀୟାଂଶ ଆସନର ନିକଟତର ଅଛି ଏନ୍ଡିଏ। ତେବେ ଦୁଇ ତୃତୀୟାଂଶ ଆସନର ଯେତେବେଳେ ନିକଟତର ଅଛି ଏନ୍ଡିଏ, 354 ରହିଛି, କିନ୍ତୁ 360 ଆବଶ୍ୟକ, ତେଣୁ ଆଉ 6ଟି ଆବଶ୍ୟକ ପଡୁଛି ବର୍ତ୍ତମାନ ସମୟରେ ଏହି ବିଲ୍ ପାରିତ ହେବା ପାଇଁ। ସେହିପରି ମହାରାଷ୍ଟ୍ରରେ ଶିବସେନାରୁ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ଯାଇଥିବା 6 ଜଣ ସାଂସଦକୁ ମିଶାଇଲେ ଯଦି ଆମେ ଦେଖିବା ଏନ୍ଡିଏ ସଂଖ୍ୟା ବଳ କେତେ ରହିଛି, 346 ରହିଛି। କେବଳ ଏତିକି ନୁହେଁ, ଯଦି ଏନ୍ସିପି ଶରଦ ପାୱାରଙ୍କ ଦଳର 8 ସାଂସଦ ମଧ୍ୟ ଏହି ବିଲ୍କୁ ସମର୍ଥନ କରନ୍ତି, ତେବେ ମେଣ୍ଟର ସଂଖ୍ୟା 354 ହେବ। ଏହାପରେ ମ୍ୟାଜିକ୍ ନମ୍ବର 360 ଛୁଇଁବାକୁ ଏନ୍ଡିଏକୁ ଆଉ ମାତ୍ର 6 ଜଣ ସାଂସଦଙ୍କ ଆବଶ୍ୟକ ରହିଛି। ଅନ୍ୟପଟେ ଯଦି ଦେଖିବା, ସମାଜବାଦୀ ପାର୍ଟି ଏବଂ ଶିବସେନା ମଧ୍ୟ କିଛି ସର୍ତ୍ତ ରଖି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବା ନେଇ ଇସାରା ଦେଇଛନ୍ତି, ଯାହାକି ବିଜେପି ପାଇଁ ଆଶ୍ୱାସନାର ବିଷୟ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼େଇଛନ୍ତି। ଗଗନ, ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଏନ୍ଡିଏକୁ ଆବଶ୍ୟକୀୟ ସଂଖ୍ୟା ଯେତେବେଳେ ଦରକାର ଏଇ ଲୋକସଭାରେ ଏସବୁ ବିଲ୍ ପାରିତ କରିବା ପାଇଁ, ତାରି ଭିତରେ କାହା ପାଖରେ କେତେ ସଂଖ୍ୟା, ଯଦି ମୋଟାମୋଟି ଗଣିତକୁ ଆପଣ ଦେଖିବେ?
ଦେଖନ୍ତୁ, ସମ୍ବିଧାନ ସଂଶୋଧନ ବିଲ୍ ଆବଶ୍ୟକ ପାରିତ କରିବା ପାଇଁ ସରକାରଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ଉଭୟ ଗୃହରେ, ରାଜ୍ୟସଭା କଥା କୁହନ୍ତୁ କିମ୍ବା ଲୋକସଭା କଥା କୁହନ୍ତୁ। ଯାହାଫଳରେ ଏପ୍ରିଲ ମାସରେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ସେ ଅଧିବେଶନରେ ଡିଲିମିଟେସନ ବିଲ୍ଟି ପାରିତ ହୋଇପାରିଲା ନାହିଁ, ବିଲ୍ଟି କାଟ ଖାଇଲା। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ 3 ମାସ ମଧ୍ୟରେ ଅନେକ ରାଜନୈତିକ ଦୃଶ୍ୟପଟ ଚେଞ୍ଜେସ୍ ହେଇଛି ଏବଂ ଯଦି ଆପଣ କହିବେ ଏନ୍ଡିଏର ସଂଖ୍ୟା ମଧ୍ୟ ବଢ଼ିଛି। ତାର ଅନେକ ନଜିର ରହିଛି, ଉଦାହରଣ ମଧ୍ୟ ରହିଛି। ଯେଉଁ ଷ୍ଟାଟିଷ୍ଟିକ୍ସ ଆପଣ ବୁଝାଉଥିଲେ, ନିଶ୍ଚିତ ଭାବେ 360 ସଂଖ୍ୟା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଭାରତୀୟ ଜନତା ପାର୍ଟି। ଲଗାତାର ଭାବରେ ବିଭିନ୍ନ ପର୍ଯ୍ୟାୟରେ ସେମାନେ ଏ ରଣନୀତି ଆପଣେଇଛନ୍ତି। ଯେଉଁ ଯେମିତି ଆପଣ କହୁଥିଲେ, ନୀତିନ ନବୀନଙ୍କ ବୈଠକ କଥା କୁହନ୍ତୁ, ବିଏଲ୍ ସନ୍ତୋଷଙ୍କର ଗୃହମନ୍ତ୍ରୀ ଅମିତ ଶାହଙ୍କ ବୈଠକ କଥା କୁହନ୍ତୁ ବା ଅନ୍ୟ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଥିଲା ସେମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କଥା କୁହନ୍ତୁ, ୟାର ଭିତରେ ଆପଣ ଦେଖିବେ ଯେଉଁ କଥା ପ୍ରଧାନମନ୍ତ୍ରୀ ସେ ସମୟରେ କହିଥିଲେ, ଯେଉଁମାନେ ଡିଲିମିଟେସନ୍ ବିଲ୍, ପରିସଂଖ୍ୟାନ ବିଲ୍କୁ ବିରୋଧ କରୁଛନ୍ତି, ଓମେନ୍ ରିଜର୍ଭେସନ୍ ବିଲ୍ ଲାଗୁ ହୋଇପାରିବ ନାହିଁ 2029 ଇଲେକ୍ସନରେ ଯଦି ଏ ବିଲ୍ ପାରିତ ହେଉନାହିଁ, ତେଣୁ ସେମାନଙ୍କୁ ବଡ଼ ଯଦି ଆପଣ କହିବେ ଏଥିପାଇଁ ଅବଦାନ ଦେବାକୁ ପଡ଼ିବ। ଯାହାର ଫଳସ୍ୱରୂପ ଆପଣ ଦେଖିବେ ତିନୋଟି ରାଜ୍ୟରେ ସରକାର ମଧ୍ୟ ପରିବର୍ତ୍ତନ ହୋଇଗଲା, କେରଳ, ତାମିଲନାଡ଼ୁ ଏବଂ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରେ ସରକାର ପରିବର୍ତ୍ତନ ହେଲା ପରେ ସେଠି ଗୋଟେ କେଉଁଠି ନା କେଉଁଠି ଯେଉଁ ଟିଏମ୍ସିରେ ବିଦ୍ରୋହ ସୃଷ୍ଟି ହେଲା। ବର୍ତ୍ତମାନ 20 ଜଣ ସାଂସଦ ଟିଏମ୍ସିର ହାତ ଛାଡ଼ିଛନ୍ତି, ଯେଉଁମାନେ କି ଏନ୍ଡିଏ ଶିବିରରେ ପହଞ୍ଚୁଛନ୍ତି। ଯେଉଁ କଥା ଆପଣ କହୁଥିଲେ, ଏନ୍ସିପିଆଇର ସେମାନେ ନିଜକୁ ମର୍ଜ କରିଛନ୍ତି। ତେଣୁ ଯଦି ଏ ବିଲ୍ଟି ଆସୁଛି, ନିଶ୍ଚିତ ଭାବେ ସେ 20 ଜଣଙ୍କ ସମର୍ଥନ ବର୍ତ୍ତମାନ ଏନ୍ଡିଏ ହାତକୁ ଯିବ। ସେଇଭଳି ଭାବରେ ବର୍ତ୍ତମାନ ଆପଣ ଦେଖିବେ ତାମିଲନାଡ଼ୁରେ ଟିଭିକେ ସହିତ କଂଗ୍ରେସ ଯିବା ଫଳରେ ଡିଏମ୍କେ ଅସନ୍ତୋଷ ବ୍ୟକ୍ତ କରିଛି ଏବଂ ଯେଉଁ ବିଲ୍, ଯେତେବେଳେ ବିଲ୍ ଆସିଥିଲା, ଡିଲିମିଟେସନ୍ ବିଲ୍, ଆପଣଙ୍କର ମନେ ଥିବ ଲିପି, ସେ ସମୟରେ କେଉଁଠି ନା କେଉଁଠି ଡିଏମ୍କେ ପକ୍ଷରୁ ଇଏ କଥାକୁ ଜୋର ଦିଆଯାଇଥିଲା ଯେ 50% କଥାକୁ ଯେହେତୁ ବିଲ୍ରେ ଉଲ୍ଲେଖ କରାଯାଇ ନାହିଁ, ତେଣୁ ୟାକୁ ଉଲ୍ଲେଖ କଲେ ହିଁ ସେମାନେ ଏ କ୍ଷେତ୍ରରେ ବିଚାର କରିବେ ବା ସମର୍ଥନ ଦେବେ କି ନାହିଁ ସେମାନେ ବିଚାର କରିବେ। ତେଣୁ ସେ କ୍ଷେତ୍ରରେ ଗୃହମନ୍ତ୍ରୀ ଅମିତ ଶାହ ସ୍ପଷ୍ଟ କରିଥିଲେ, ଘଣ୍ଟାଏ ଟାଇମ୍ ଦିଆଯାଉ, ନୂଆ ଡ୍ରାଫ୍ଟ ତିଆରି କରି ମୁଁ ଆଣିଦେବି ଏବଂ 50% ସବୁ ରାଜ୍ୟରେ ସଂଖ୍ୟା ବଢ଼ିବ ବୋଲି ଆସ୍ୟୁର କରିଥିଲେ ସେ ସମୟରେ ଗୃହମନ୍ତ୍ରୀ ଅମିତ ଶାହ। ତେଣୁ ସେ ଆଧାରରେ ଡିଏମ୍କେ ନିଶ୍ଚିତ ଭାବେ ଏ ବିଲ୍କୁ, ଯଦି ନୂଆ ବିଲ୍ ଆସୁଛି, ତେଣୁ ଇଏ କ୍ଲଜ୍କୁ ନିଶ୍ଚିତ ଭାବେ ସରକାର ସେଥିରେ ସାମିଲ କରିବେ ଏବଂ ନୂଆ ଡ୍ରାଫ୍ଟକୁ ହୁଏତ ନିଶ୍ଚିତ ଭାବେ ଡିଏମ୍କେ ସମର୍ଥନ କରିବ। ଏବଂ ଡିଏମ୍କେର ଆପଣ ଦେଖିବେ ଗୋଟେ ବହୁତ ବଡ଼ ସଂଖ୍ୟା ରହିଛି ଲୋକସଭାରେ, 22 ଜଣ ସାଂସଦ ସେମାନଙ୍କର ରହିଛନ୍ତି। ତେଣୁ 20 ଏ 22 ସିଧାସଳଖ ଏଇଠି ଯଦି ଆପଣ କହିବେ 42 ଜଣ ସାଂସଦଙ୍କର ସମର୍ଥନ ଏନ୍ଡିଏ ହାତକୁ ଯାଉଛି। ଅନ୍ୟପଟେ ମହାରାଷ୍ଟ୍ର କଥା ଆପଣ କହୁଥିଲେ, ମହାରାଷ୍ଟ୍ରରେ ଆପଣ ଦେଖିବେ ଉଦ୍ଧବଙ୍କ ଗୋଷ୍ଠୀରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି, ଯାହାଫଳରେ 6 ଜଣ ସାଂସଦ ତାଙ୍କ ହାତ ଛାଡ଼ିଛନ୍ତି, ସେ ସିନ୍ଧେଙ୍କ ଗୋଷ୍ଠୀରେ ସେମାନେ ସାମିଲ ହେଇଛନ୍ତି। ସିନ୍ଧେ ଅଲରେଡ଼ି ଯଦି ଆପଣ କହିବେ ଏନ୍ଡିଏର ପାର୍ଟନର, ଏନ୍ଡିଏର ଅଂଶୀଦାର ଦଳରେ ସିଏ ରହିଛନ୍ତି। ଏବଂ ସଞ୍ଜୟ ରାଉତ ଯିଏ ଆପଣ ଯଦି କହିବେ ଉଦ୍ଧବ ଠାକରେଙ୍କ ଦଳର ଯିଏ ମୁଖପାତ୍ର ରହିଛନ୍ତି, ସାଂସଦ ମଧ୍ୟ ରହିଛନ୍ତି, ସିଏ ମଧ୍ୟ ଗୋଟେ କେଉଁଠି ନା କେଉଁଠି ଇନଡାଇରେକ୍ଟଲି ଇଣ୍ଡିକେସନ୍ ଦେଇଛନ୍ତି ଯେ ଏଇ ଯେଉଁ 50% କ୍ଲଜ୍କୁ ଯଦି ସେମାନେ ସ୍ଥାନିତ କରିପାରନ୍ତି କିମ୍ବା କିଛି ଦାବି ସେମାନେ ରଖିବେ, ସେ ଆଧାରରେ ସେମାନେ ମଧ୍ୟ ସମର୍ଥନ ଦେଇପାରନ୍ତି। ୱାଇଏସ୍ଆର୍ସିପି ଯଦି ଆପଣ କହିବେ ଅନେକ ସମୟରେ ସରକାରଙ୍କୁ ସମର୍ଥନ ଦେଇଛି ଅନେକ ବିଲ୍ରେ ଏବଂ ଇଏ ଏମିତି ଏକ ବିଲ୍ 2029ରେ ଯେହେତୁ ନିର୍ବାଚନ ରହିଛି, ତେଣୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରକାର ପରିବର୍ତ୍ତନ ହୋଇଛି, ୱାଇଏସ୍ଆର୍ସିପି ସେଠି ପୂର୍ବରୁ ଶାସନ ଥିଲେ, ତେଣୁ ସେମାନେ ରିସ୍କ ନେବା ପାଇଁ ହୁଏତ ଚାହିଁବେ ନାହିଁ, ସେମାନେ ଏ ବିଲ୍କୁ ସମର୍ଥନ ଦେବେ। ତେଣୁ ଏଇ ସିନାରିଓରେ ଯେଉଁ କଥା ଆପଣ କହୁଥିଲେ 354ରେ ସଂଖ୍ୟା ପହଞ୍ଚୁଛି, ଆଉ ମାତ୍ର 6 ଆବଶ୍ୟକ। କାହିଁକିନା ଆପଣ ଦେଖିବେ ଯେତେବେଳେ ଲାଷ୍ଟ ଟାଇମ୍ ମଧ୍ୟ ଭୋଟିଂ ହେଇଥିଲା ସେ ସମୟରେ 540 ଜଣ ସାଂସଦ ଉପସ୍ଥିତ ନଥିଲେ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଇଏ ବିଲ୍ଟି ହୁଏତ ଯଦି ଆସିବ, ତେଣୁ ସବୁ ସାଂସଦ ଯେ ପ୍ରେଜେଣ୍ଟ ରହିବେ ତାର କିଛି ମାନେ ନାହିଁ। ଯଦି ସବୁ ସାଂସଦ ପ୍ରେଜେଣ୍ଟ ରହୁନାହାନ୍ତି, ତେଣୁ ଯେତିକି ସଂଖ୍ୟା ଥିବ ସେଇ ଆଧାରରେ ଫିକ୍ସ ହେବ ନମ୍ବର। ତେଣୁ।
ତେଣୁ ସେ ଆଧାରରେ ହୁଏତ ଏନ୍ଡିଏ ଏ ବିଲ୍ଟିକୁ ପାରିତ କରିବା ମୋଡ଼ରେ ରହିଛି, ଯେହେତୁ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଚେଞ୍ଜ ହେଇଛି ଇଏ 3 ମାସ ମଧ୍ୟରେ। ତେଣୁ ଦେଖିବାର ବିଷୟ ରହୁଛି ଏ ବିଲ୍ଟି କେବେ ଆସୁଛି, କାହିଁକିନା ଆପଣ ଦେଖିବେ ସମ୍ବିଧାନ ସଂଶୋଧନ ବିଲ୍ ଆସିବ ବୋଲି ବର୍ତ୍ତମାନ ଉଭୟ ଗୃହର ଯେଉଁ ଲେଜିସ୍ଲେଟିଭ୍ ଯେଉଁ ଆପଣ ବିଧେୟ ଗୁଡ଼ିକ ଥାଏ ସେଥିରେ ଲିଷ୍ଟେଡ୍ ହେଇଛି। ତେଣୁ ଯଦିଓ ଡାଇରେକ୍ଟ ଡିଲିମିଟେସନ୍ ବିଲ୍ କଥା ଏଠି ମେନସନ୍ ହେଇନି, କିନ୍ତୁ ସମ୍ବିଧାନ ସଂଶୋଧନ ବିଲ୍ ଆସିବ ବୋଲି ସିଧାସଳଖ ମେନସନ୍ ହେଇଛି। ତେଣୁ ଏ ବିଲ୍ଟି ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ଯଦି ବିଲ୍ଟି ଆସେ ତେଣୁ ନିଶ୍ଚିତ ଭାବେ ସରକାର ଚାହିଁବେ ଏ ବିଲ୍ଟି କେମିତି ପାରିତ ହେଉ। ଅଲରେଡ଼ି ଥରେ କାଟ ଖାଇଛି, ତେଣୁ 360 ମିଶନ ମୋଡ଼ରେ ବର୍ତ୍ତମାନ ସରକାର ରହୁଛନ୍ତି। ତେଣୁ ଯେହେତୁ ରାଜନୈତିକ ପରିସ୍ଥିତି ଚେଞ୍ଜ ହେଇଛି, ତେଣୁ ବିଲ୍ଟି ହୁଏତ ପାରିତ ହେଇଯିବ ବୋଲି ବର୍ତ୍ତମାନ ରାଜନୈତିକ ବିଶେଷଜ୍ଞ କଥା କୁହନ୍ତୁ ବା ସମ୍ବିଧାନ ବିଶେଷଜ୍ଞ କଥା କୁହନ୍ତୁ, ସେମାନେ ଆକଳନ କରୁଛନ୍ତି। ଲିପି।
ନିହାତି ରୂପେ ଗଗନ, ଏଥର କୁହାଯାଉଛି 300 ଲୋକସଭାରେ 6ଟି, ରାଜ୍ୟସଭାରେ ଏପଟେ 3ଟି କମ୍ ରହିଥିବା ବେଳେ ଗଗନ ଆମେ ଦେଖୁଛୁ ଯେ ଏଥର ପୁରା ପ୍ରସ୍ତୁତି ସହିତ 360 ପାଇଁ ଅଣ୍ଟା ଭିଡ଼ିଛନ୍ତି ଏପଟେ ଏନ୍ଡିଏ। ତାରି ଭିତରେ ହୁଏତ ଏଥର ଏ ବିଲ୍ ନେଇ ମଧ୍ୟ ସଂସଦରେ ସେମାନେ ପୁରା ପ୍ରସ୍ତୁତି ସହ ଆସିବେ ଆଉ ଏନେଇ ବିରୋଧୀଙ୍କ ଆଗରେ ମଧ୍ୟ ଗୋଟିଏ ସ୍ପଷ୍ଟୀକରଣ ମଧ୍ୟ ଦେବା ପାଇଁ ଏଥର ପୁରା ରେଡି ବୋଲି ଏନ୍ଡିଏ ଆମେ କହିପାରିବା, କାହିଁକିନା ଗତଥର ୟାକୁ ନେଇ ଗୋଟିଏ ବିବାଦ ମଧ୍ୟ ଦେଖାଦେଇଥିଲା ଯେତେବେଳେ ବିଲ୍ ପାରିତ ହେବାର ଥିଲା, କାହିଁକିନା ଅନେକ ପ୍ରଶ୍ନ ଉଠାଇଥିଲେ ବିରୋଧୀ, ଯେଉଁ ପ୍ରଶ୍ନର ଉତ୍ତର ହୁଏତ ସେମାନେ ପାଇପାରିନଥିଲେ, କିନ୍ତୁ ଏଥର ହୁଏତ ସେଭଳି ଚିତ୍ର ଦେଖିବାକୁ ନ ମିଳିପାରେ।